Take chance, try new things. Chance ତାକୁ ହିଁ ମିଳିଥାଏ ଯିଏ ନିଜେ ଚାନ୍ସ ବନେଇଥାଏ। ଚାନ୍ସ ଆପେ ଆପେ ମିଳିନଥାଏ ସାଥୀମାନେ, ଚାନ୍ସ ବନାଯାଇଥାଏ। ଆପଣମାନେ ଯେଉଁ କାମକୁ କରୁଛନ୍ତି, କେହି କହିଥାନ୍ତି ଯେ ମୁଁ 10 ବର୍ଷ ହେଲାଣି କାମ କରୁଛି, କେହି କହିଥାନ୍ତି ଯେ ମୁଁ ସେଇ ଗୋଟେ କାମକୁ 15 ବର୍ଷ ହେଲାଣି କରୁଛି। ତ ମୁଁ କହୁଛି, ଆମେ କାହିଁକି ଗୋଟେ ନୂଆ ଟ୍ରାଏ କରିବାନି? କାହିଁକି ଗୋଟେ ନୂଆ ଭାବିବାନି? କାହିଁକି ଗୋଟେ ନୂଆ ଟ୍ରାଏ କରିବାନି? ତ ବହୁତ ଲୋକଙ୍କ ମାଇଣ୍ଡରେ ଆସେ ଯେ ନୂଆ ଟ୍ରାଏ କରିବାରେ ବହୁତ ସାରା ରିସ୍କ ଅଛି। ଯଦି ସେ କାମରେ ମୁଁ ଫେଲ୍ ହେଇଗଲି, ତାହେଲେ ମୋର କ'ଣ ହେବ? ଆଉ ବହୁତ ଲୋକଙ୍କ ମାଇଣ୍ଡରେ ଏଇଟା ବି ରହିଥାଏ, ମୁଁ ଯଦି ସେଇ କାମ କଲି ଆଉ ଫେଲ୍ ହେଇଗଲି, ତାହେଲେ ମୋତେ ଦୁନିଆ ହସିବ, ଦୁନିଆର ଲୋକମାନେ ମୋ ଉପରେ ହସିବେ ଯେ ମୁଁ ଫେଲ୍ ହେଇଗଲି ବୋଲି। ମୁଁ ଫେଲ୍ ହେଇଗଲି ବୋଲି ଲୋକମାନଙ୍କର ଗୋଟେ ହସିବାର ପାତ୍ର ହେଇଯିବି। ତ କ'ଣ ଲୋକମାନଙ୍କର ମଜାକ କରିବାର ଡରରେ ଆପଣମାନେ ଆପଣମାନଙ୍କର ସ୍ୱପ୍ନ ପଛରେ ଦୌଡ଼ିବା ଛାଡ଼ିଦେବେ? କ'ଣ ଲୋକମାନଙ୍କ ଡରରେ ଆପଣ ଆପଣମାନଙ୍କର ପରିବାରକୁ ଭଲ ଜୀବନ ଦେବା ପାଇଁ ସେ ବିଷୟରେ ଭାବିବା ଛାଡ଼ିଦେବେ? କିଛି ନୂଆ ନ କରିବ ଯଦି, କିଛି ନୂଆ ହେବ ନାହିଁ। ତ କେଉଁ କାମ ଚାଲିବ ତ କେଉଁ କାମ ଚାଲିବନି। ତ କାହାକୁ ବି ଜଣା ନାହିଁ ଯେ ତା ପାଇଁ କେଉଁ କାମ ଚାଲିବ ଆଉ କେଉଁ କାମ ଚାଲିବନି। ତ ଏଇ ୱାର୍ଲଡରେ ଯେତେ ବି ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି, ତାଙ୍କ ପଛରେ ଗୋଟେ ଛୋଟ ଷ୍ଟୋରି ଅଛି। ସେମାନେ ସବୁବେଳେ କିଛି ନୂଆ ଜିନିଷ ଟ୍ରାଏ କରନ୍ତି। ସେ ଯେଉଁ ନୂଆ ଜିନିଷ ଟ୍ରାଏ କରନ୍ତି, ତାକୁ ପୁଣି ସେମାନେ 10ରୁ 15 ଥର ଚେଷ୍ଟା କରନ୍ତି। ସକ୍ସେସଫୁଲ୍ ପର୍ସନଙ୍କ ପଛରେ ଗୋଟେ ଛୋଟ ଷ୍ଟୋରି ଅଛି। ସେଇଟା ହେଉଛି କ'ଣ? ସେମାନେ ସବୁବେଳେ କିଛି ନୂଆ ଟ୍ରାଏ କରନ୍ତି ଆଉ ସେ ଯେଉଁ ନୂଆ ଜିନିଷକୁ କରନ୍ତି, ତାକୁ ସେମାନେ 10ରୁ 15 ଥର ଚେଷ୍ଟା କରନ୍ତି। କୌଣସି ବି ଗୋଟେ ନୂଆ ଜିନିଷକୁ ଟ୍ରାଏ କରିବାରେ ସେମାନେ 10ରୁ 15 ଥର ଆଟେମ୍ପ୍ଟ ନେଇଥାନ୍ତି। ମୁକେଶ ଆମ୍ବାନୀକୁ ଆପଣମାନେ ଭଲ ଭାବରେ ଜାଣିଥିବେ, ରିଲାଏନ୍ସ କମ୍ପାନୀର ଅନର। ତ ଏ ଯେଉଁ ରିଲାଏନ୍ସ କମ୍ପାନୀ ଆଜିଠାରୁ 70 ବର୍ଷ ପୂର୍ବେ, ଏ ଯେଉଁ ରିଲାଏନ୍ସ ଆଜିଠାରୁ 70 ବର୍ଷ ପୂର୍ବେ ହଉ କିମ୍ବା 50 ବର୍ଷ ପୂର୍ବେ ହଉ କିମ୍ବା 40 ବର୍ଷ ପୂର୍ବେ ହଉ, ସେ ନିଜର ବିଜନେସ୍ କପଡ଼ାରୁ ଷ୍ଟାର୍ଟ କରିଥିଲା। ମାନେ ତା'ର ଫାଷ୍ଟ ବିଜନେସ୍ ଯେଉଁ ହେଇଥିଲା, ସେ କପଡ଼ାରୁ ହିଁ ଷ୍ଟାର୍ଟ କରିଥିଲା। ତ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ଯେ କ'ଣ ରିଲାଏନ୍ସ ଏବେ ବି ଖାଲି କପଡ଼ା ବିଜନେସ୍ କରୁଛି? ତ ଆନ୍ସର୍ରେ ଆସିବ ନା, ରିଲାଏନ୍ସ ପରିବା ପର୍ଯ୍ୟନ୍ତ ବିକ୍ରି କଲାଣି। ରିଲାଏନ୍ସର ଆପଣମାନେ ଜାଣିଥିବେ, ଫୋନ୍ ମଧ୍ୟ ବିକ୍ରି ହେଉଛି। କେବଳ ସେତିକି ନୁହଁ, ସେମାନେ ଆହୁରି କେତେ କାହିଁର ବିଜନେସ୍ ସେଟଅପ୍ କରିଛନ୍ତି। ତ କିଛି ଚାଲିଲା ତ କିଛି ଚାଲିଲାନି। ତ ରିଲାଏନ୍ସ 70 ବର୍ଷ ପୂର୍ବେ ଯେଉଁ ବିଜନେସ୍ କରୁଥିଲା, ତ କ'ଣ ଏବେ କେବଳ ସେଇ ବିଜନେସ୍ କରୁଛି? ତ ଆନ୍ସର୍ରେ ଆସିବ ନା, they all are trying new things. ଗୋଦରେଜର ଆମେମାନେ ନାଁ ଶୁଣିଥିଲେ ଯେତେବେଳେ ଆମ ଘରେ ଗୋଦରେଜ କମ୍ପାନୀର ରେଫ୍ରିଜରେଟର ଥିଲା। ତ ଆଜିଠାରୁ 50 ବର୍ଷ ପୂର୍ବେ ଗୋଦରେଜ କମ୍ପାନୀ ଫର୍ଷ୍ଟ ରେଫ୍ରିଜରେଟରରୁ ହିଁ ନିଜର ବିଜନେସ୍ ଷ୍ଟାର୍ଟ କରିଥିଲା। ତ ତାର 50 ବର୍ଷ ପରେ, ମାନେ ଆଜି ବି କ'ଣ ଗୋଦରେଜ କମ୍ପାନୀ ଓନ୍ଲି ରେଫ୍ରିଜରେଟର ହିଁ ବନାଉଛି, ଓନ୍ଲି ରେଫ୍ରିଜରେଟର ହିଁ ମାର୍କେଟରେ ବିକ୍ରି କରୁଛି? ତ ଆନ୍ସର୍ରେ ଆସିବ ନା, ଗୋଦରେଜ କମ୍ପାନୀ ବହୁତ ସାରା ବ୍ୟୁଟି ପ୍ରଡ଼କ୍ଟସ୍ ଏବେ ମାର୍କେଟରେ ବିକ୍ରି କରୁଛି। ବହୁତ ସାରା ଡିଫରେଣ୍ଟ ଟାଇପ୍ର ପ୍ରଡ଼କ୍ଟସ୍ ସେ ମାର୍କେଟରେ ସେଲ୍ କରୁଛି। ତ ଗୋଦରେଜ 20 ବର୍ଷ ପୂର୍ବେ, 40 ବର୍ଷ ପୂର୍ବେ ଯାହା ବନଉଥିଲା, ଆଜି ବି କ'ଣ ସେ କେବଳ ସେଇଟା ହିଁ ବନଉଛି? ତ ଆନ୍ସର୍ରେ ଆସିବ ନା, they all are trying new things. ବଡ଼ ବଡ଼ ଲୋକମାନଙ୍କଠୁ ଶିଖନ୍ତୁ, ସେମାନେ ସବୁବେଳେ କିଛି ନୂଆ ଟ୍ରାଏ କରୁଛନ୍ତି ଆଉ ଆପଣମାନେ ଯାହା କରୁଥିଲେ ସେଇଟା ହିଁ କରୁଛନ୍ତି। 5 ବର୍ଷ ପୂର୍ବେ ଯାହା କରୁଥିଲେ, ଏବେ ବି ସେଇଟା କରୁଛନ୍ତି। 10 ବର୍ଷ ପୂର୍ବେ ଯାହା କରୁଥିଲେ, ଏବେ ବି ସେଇଟାକୁ କରୁଛନ୍ତି। ତ ଲାଇଫ୍ରେ କିଛି ନୂଆ ଜିନିଷ ନାହିଁ, କିଛି ନୂଆ ଟ୍ରାଏ କରୁନାହାନ୍ତି, କିଛି ନୂଆ ଆଟେମ୍ପ୍ଟ ନେଉନାହାନ୍ତି କି କିଛି ନୂଆ ଜିନିଷ ଲାଇଫ୍ରେ ଦେଖିବାକୁ ମିଳୁନି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଟ୍ରାଏ ନ୍ୟୁ, କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ଫେଲ୍ ହେବାକୁ ଜମାରୁ ବି ଡରନ୍ତୁନି, କାହିଁକି ନା ଆପଣମାନେ ସେ ଲୋକମାନଙ୍କ ଠାରୁ ତ ଡିଫରେଣ୍ଟ ଯେଉଁମାନେ ଫେଲ୍କୁ ଡରିକି ପ୍ରୟାସ ହିଁ କରିନାହାନ୍ତି।
ଆଟେମ୍ପ୍ଟ ହିଁ ନେଇନାହାନ୍ତି। ଆପଣମାନେ ତାଙ୍କଠାରୁ କମ୍ପ୍ଲିଟଲି ଡିଫରେଣ୍ଟ, କାହିଁକିନା ଆପଣମାନଙ୍କ ପାଖରେ ସେ ସତ୍ ସାହସ ଅଛି, ଆପଣମାନେ ଆଟେମ୍ପ୍ଟ ନେଇଛନ୍ତି, କିଛି ନୂଆ ଟ୍ରାଏ କରିଛନ୍ତି। ଆଉ ହେଇଥାଇପାରେ ଆପଣ ଯେଉଁ ଜିନିଷରେ ଆଟେମ୍ପ୍ଟ ନେଇଛନ୍ତି, ସେଇଟା ଆପଣଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ଦେଇପାରେ। ଯେମିତିକି ଆମେମାନେ ଏକ୍ଜାମ୍ପଲ୍ ନେଲେ ରିଲାଏନ୍ସ ହଉ, ଗୋଦରେଜ ହଉ, ସେମାନେ ଯେଉଁ ବିଜନେସ୍ ଷ୍ଟାର୍ଟ କରିଥିଲେ, କେବଳ ଏବେ ସେଇ ବିଜନେସ୍ କରୁନାହାନ୍ତି, ସେମାନେ ଡିଫରେଣ୍ଟ ଟାଇପ୍ର ବିଜନେସ୍ ଏବେ କରୁଛନ୍ତି। ଆଉ ଏମିତି ବି ବହୁତ ବିଜନେସ୍ ଅଛି ଯେଉଁଟାକି ସକ୍ସେସଫୁଲ୍ ହେଇନି, ଆଉ ଏମିତି ବି ବହୁତ ବିଜନେସ୍ ତାଙ୍କର ଅଛି ଯେଉଁଟାକି କମ୍ପ୍ଲିଟଲି ସକ୍ସେସଫୁଲ୍ ହେଇଛି। ଗୋଟେ ଚାନ୍ସ, ଟ୍ରାଏ ନ୍ୟୁ, କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। ଫେଲ୍ ହେବା ପାଇଁ ଜମାରୁ ବି ଡରନ୍ତୁନି, କାହିଁକିନା ଆପଣମାନେ ତାଙ୍କଠାରୁ ତ କମ୍ପ୍ଲିଟଲି ଡିଫରେଣ୍ଟ ଯେଉଁମାନେ ଆଟେମ୍ପ୍ଟ ହିଁ ନିଅନ୍ତିନି। ଆପଣମାନଙ୍କ ପାଖରେ ସେ ସତ୍ ସାହସ ଅଛି ଯେ ଆପଣମାନେ ଆଟେମ୍ପ୍ଟ ନେଇଛନ୍ତି, ଆପଣମାନଙ୍କ ପାଖରେ ଗୋଟେ ୟୁନିକ୍ କ୍ୱାଲିଟି। ତ ଫେଲ୍ ହେବାକୁ ଜମା ବି ଡରନ୍ତୁନି। ଆପଣମାନେ ଲାଇଫ୍ରେ ନିଶ୍ଚିତ ରୂପେ କିଛି ନୂଆ କରିବା ପାଇଁ ଟ୍ରାଏ କରନ୍ତୁ। ଯେମିତିକି ଆମେ ରିଲାଏନ୍ସର ଏକ୍ଜାମ୍ପଲ୍ ନେଲେ, ଗୋଦରେଜର ଏକ୍ଜାମ୍ପଲ୍ ନେଲେ, ସେମାନେ ନିଜର ବିଜନେସ୍ ଫର୍ଷ୍ଟ କପଡ଼ାରୁ କିମ୍ବା ଫ୍ରିଜ୍ ତିଆରି କରିବାରେ ହିଁ ଷ୍ଟାର୍ଟ କରିଥିଲେ, କିନ୍ତୁ ଏବେ ତାଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ବିଜନେସ୍ ଅଛି। ଆମେ ସକ୍ସେସଫୁଲ୍ ବିଜନେସ୍କୁ ହିଁ ଦେଖିଛନ୍ତି, କିନ୍ତୁ ତାଙ୍କର ଏମିତି ବି ବହୁତ ବିଜନେସ୍ ଅଛି ଯେଉଁଟାକି ସକ୍ସେସଫୁଲ୍ ହେଇନି। ତେଣୁକରି ସବୁବେଳେ ଲାଇଫ୍ରେ କିଛି ନୂଆ ଟ୍ରାଏ କରନ୍ତୁ। ହେଇଥାଇପାରେ ଆପଣମାନେ ଯେଉଁଟା ଚେଷ୍ଟା କରିବେ, ସେଇଟା ଆପଣମାନଙ୍କୁ ବହୁତ ବଡ଼ ସଫଳତା ଦେଇପାରିବ। ତେଣୁକରି ଲାଇଫ୍ରେ ସବୁବେଳେ କିଛି ନୂଆ ଟ୍ରାଏ କରନ୍ତୁ। ଏଇଟା ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଏଇ ନବବର୍ଷରେ ଆପଣମାନେ ନିଶ୍ଚିତ ରୂପେ କିଛି ନୂଆ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, take chance, try new things guys, କିଛି ନୂଆ କରିବା ପାଇଁ ଚେଷ୍ଟା କର।